ତ ସାଙ୍ଗମାନେ, ଜାଣିପାରୁଥିବେ ମୁଁ ଆଜି ପୁଣି କୋଉଠି ଅଛି। ପୁଣି କିଏ କିଏ କହିବେ କମେଣ୍ଟରେ ଯେ ତୋର କି ଭାଗ୍ୟ ଆଉ ମା ହାତ ରନ୍ଧା ସବୁଦିନ ଖାଉଛୁ। ହଁ, ଗୋଟେ ପ୍ରକାର ଭାଗ୍ୟ, ଆଉ ଗୋଟେ ପ୍ରକାର ପରିସ୍ଥିତି ବି ସେଇଭଳିଆ। କାହିଁକି ନା ଭଗବାନ ସବୁବେଳେ ସମସ୍ତଙ୍କର ପରିସ୍ଥିତି ଦେଖିକି ସୁଯୋଗ ଆଉ ସମୟଟା ଦିଅନ୍ତି। ଯେ ବୁଝିବା ଲୋକ ଠିକ ବୁଝି ଯାଇଥିବେ, କିଛି ଆଉ ବୁଝେଇବାର ନାହିଁ। ଆଉ ଚାଲନ୍ତୁ, କ'ଣ କ'ଣ ହେଇଛି ଆଜି ବାପ ଘରେ ପୁଣି।
ତୁମେ ରାନ୍ଧିଛ ନା ମା ରାନ୍ଧିଛନ୍ତି?
ନା, ମୁଁ ଏଇଟା ଖାଲି ମୁଁ ରାନ୍ଧିଛି ଆଉ ମା ରାନ୍ଧିଛନ୍ତି।
ଏଇଟା ମାନେ କେଟା? ଆଉ ଥରେ ତଳକୁ ଦେଖେଇବି।
ତଳକୁ ଦେଖେଇଲେ ସିନା ଜାଣିବ ନା, ମୁଁ ମୋର ଅଛି।
ମାନେ ଏଇଟା?
ହଁ, ପୋଟଳ ଆଳୁ ଝୋଳ।
ପୋଟଳ ଝୋଳ ହେଇଛି ଆଜି। ଆଉ?
ଆଉ ଏଇଟା ହଉଛି ପୋଟଳ ଆଳୁ କଷା।
କଷା।
ମୋ ପାଇଁ ଟିକେ କାଢିଛି।
ହଁ, ଏଇଟା?
ଏଇଟା ହଉଛି ପୁସ୍ତ।
ପୁସ୍ତ।
ପୁସ୍ତ ବାଟି ବସା, ମାନେ ଆମର ଏଇଟା ସାନ ବେଳର ସ୍ମୃତି। ମୋ ମା ସବୁବେଳେ
ଆଉ କେଟା?
ମାନେ ପୁସ୍ତ ପିଆଜ ଦେଇକି ପୁରା ବାଟି ବସା ହେଇଛି। ଆଉ ଇଏ ହଉଛି କଳମ ଶାଗ।
ଶାଗ।
ବାସ୍, ସାଦା ସିଧା। ଆଜି ଶନିବାର ଯେହେତୁ ସାଦା ସିଧା। ସାଦା ସିଧା ନୁହେଁ, ଆପଣ ମାନେ ଜାଣନ୍ତି ଏବେ ଗ୍ୟାସର ମାନେ ପରିସ୍ଥିତି ଏବେ ଟିକେ ଟିକେ ଖରାପ ମାନେ ଅଛି। ସେ ମାନେ କଣ ଅଛି ତ ଅଛି ବୋଲି ଗଭର୍ଣ୍ଣମେଣ୍ଟ କହୁଛି, କିନ୍ତୁ ଯେହେତୁ ମିଳୁନି, ଯଦି ସରିଯିବ, ପବ୍ଲିକ ଦ୍ୱାରା ଗୁଜବ ଦେଇକି ଯାହା ହଉଛି, ତ ଆମେ ମିଳିବ ନ ମିଳିବ ସେ ଚିନ୍ତାରେ ଅଳ୍ପ ହେଇକି, ଅଳ୍ପ ମାନେ କଣ, ଯଦି ଖାଇବା ହେଇପାରିବ ସେଇଭଳିଆ ଆମେ ଖାଇଦେବା।
ପବ୍ଲିକ ପବ୍ଲିକ ଦ୍ୱାରା ହେଇ ମାନେ ଯୋଉ
ଚାଲନ୍ତୁ, ଆପଣମାନଙ୍କ କଣ କଣ ଖାଇଲେଣି କମେଣ୍ଟରେ ଟିକେ ଜଣେଇବା। ଆଉ କଣ ରହିଲି, ଜୟ ଜଗନ୍ନାଥ।
ଏତେ ଜଲ୍ଦି ରଖିଦବ? ସାଙ୍ଗମାନଙ୍କୁ ଆଉ କିଛି ଦେଖେଇବନି? ଆଜି ଖାଇକି ଦେଖେଇବନି?
ଖାଇବା।
ହଁ, ଖାଉନ। ଖାଲି ଏମିତି ଖାଲି ଖାଇ କହିଦେଲି ଏ ହେଇଛି ଗୋଟେ, ସାଙ୍ଗମାନେ ଦେଖିବେ ଯେ କେମିତି ତମେ ଖାଅ ନ ଖାଅ।
ଲୁଣ ଟିକେ ଦେଲ।
ଲୁଣ ନିଅ।
ଗୁଗୁଲି ମା, ଟିକେ ଲୁଣ ଦେଲ।
ଗୁଗୁଲି ଲୁଣ ଦେଇଦିଅ। ଏ ସେ ହାତ ନୁହେଁ।
ଲୁଣ ଟିକେ ଦବା।
ଦବା।
ଆଉ ମତେ ଆଜି ଟିକେ ମାନେ ଝୋଳ ଖାଇବା ପାଇଁ ଭଲ ଲାଗୁନି।
ଦେହ ଭଲ ଲାଗୁନି। କଷା ଦେଇ ଖାଇବ?
କଷା ନେଇଛି।
ଆଚ୍ଛା।
ବେଳେ ବେଳେ ବିନା ଝୋଳରେ ବି ଖାଇବା ପାଇଁ ଇଚ୍ଛା ହୁଏ, କାରଣ ଆଜି ଭାତଟା ପୁରା ମା ନରମ ନରମ କରିଛନ୍ତି।
ଇଚ୍ଛା ହୁଏ। କାଲି ରାତିରେ ଯୋଉ ଚିଲି, ମାନେ ଯୋଉ ବିଲାତି ଆଉ ପିଆଜ ଦେଇକି ଯୋଉ ଫ୍ରାଇଡ ହେଇଥିଲା ମାଛଟା, ଭଲ ଲାଗୁଥିଲା।
ବୋବାଲ, ଦେଖନ୍ତୁ।
ପୁସ୍ତ ଟେଷ୍ଟି।
ଚାଲନ୍ତୁ, ଆଉ ବେଶୀ କଥା କହିଲେ ଭାତ ଯଦି ଥଣ୍ଡା ହେଇଯିବ ଭଲ ଲାଗିବନି ମତେ। ମତେ ଥଣ୍ଡା ଭାତ ଭଲ ଲାଗେ। ଖାଇଲି, ରହିଲା।
ତ ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ଭାବରେ ଆମର ସବୁ ବଢା ହେଇଛି। ଗୁଗୁଲି ଦିଦି ଏଇଠି ବସିଛନ୍ତି, ଋଷି ବାବୁ ଶୋଇଯାଇଛନ୍ତି ଖାଇ ଖୁଆଇକି। ବର୍ତ୍ତମାନ ଆମେ ଖାଇଦେବା। ଆଉ ବାପ ଝିଅ ଆଜି ଗୋଟେ ଯାଏ ଖାଇବା ସେଠି। ସେଇଟା ଏଇଟା କଣ ଗୋଟେ ଶାଶୁ ଆଣିକି ଦେଲେଣି। ଏଇଟା ଏଇ ଆମ୍ବୁଲ ଖଟା ପୁଣି। ଆରେ
ମା ବନ୍ଦନା ମାନୁନି, ଏତିକି ଦେଇକି ଖାଇବ କହୁଥିଲେ, ମନା କରିଥିଲି, ପୁଣି ନେଇ ଚାଲିଗଲେଣି।
ଆରେ ବାଟ ଟିକେ ଦଳ ଦଳ।
ମତେ ଆମ୍ବୁଲ ବହୁତ ଭଲ ଲାଗେ।
ଏଁ?
ମତେ ବହୁତ ଆମ୍ବୁଲ ଝୋଳ ଭଲ ଲାଗେ।
ରସୁଣ।
ରସୁଣ ବି ଆସିଗଲା।
ଲଙ୍କା, ଆମ୍ବୁଲ ଆଉ ବଡି।
ଦେ, ଦେ, ଦଳ ଦଳ, ତାର ଭିତରେ ଟିକେ ଦେଖେଇଦବା ସାଙ୍ଗମାନଙ୍କୁ।
ବାବାରେ, ମୁଁ ଲଙ୍କା ଦଳି ପାରିବିନି।
ହଉ, ମୁଁ ଦଳୁଛୁ ଆଉ ଦଳିବା ସ୍ପେଶାଲିଷ୍ଟ।
ମୋ
ତ ସାଙ୍ଗମାନେ ଦେଖନ୍ତୁ, ଦଳ ମାନେ ଏଇ ଯୋଉ ବଡି ଗୁଡା ନା, ଏଇଟା ହଉଛି କଞ୍ଚା ବଡି, ତା ସହିତ ସୋରିଷ ତେଲ ବି ପଡିଛି। ତ ଏଇଭଳିଆ ରସୁଣ ଆଉ ଲଙ୍କାକୁ ଦଳିଦବା। ଓ, ବାସ୍ନା ହେଲାଣି ଗୁଗୁଲି।
ଝାକାସ।
ଝାକାସ ନା ପଡ଼ିଲା। ଆଉ ତ ବର୍ତ୍ତମାନ ସାଙ୍ଗମାନେ ଫାଇନାଲ ଏଇଭଳିଆ ହେଇଗଲା ଦଳା ଦଳି ପୁରା। ଆଉ ଅପେକ୍ଷା କରିବାନି, ଖାଇଦବା। ଟିକେ ଖାଇଲ, ଟିକେ ଟିକେ ହାମ୍ପୁଡ଼, ତମେ ହାମ୍ପୁଡ଼। ଦେଖିଲ ହେଇଛି ନା? ଲୁଣ ଫୁଣ ପଡ଼ିଛି ପଡ଼ିନାହିଁ ଦେଖ, ମୁଁ ତ ଦେଖିନାହିଁ। ଲୁଣ ପଡ଼ିନି ବୋଧେ। ଟିକେ ଲୁଣ ପଡ଼ିବ।
ତଥାପି ହେଇଛି।
ହେଇଛି ତ।
ବଡିଟା ବଢିଆ ହେଇଛି।
ବଡ଼ିଟା ବଢ଼ିଆ ନା, କଞ୍ଚା ବଡ଼ି। ଓ, ସବୁ ତ ହାମ୍ପୁଡ଼ିଲେ ଏବେ।
ଆଉ କିଛି ତରକାରୀ ଦରକାର ନାହିଁ।
ଦେ, ଚલો ମାଡ଼ି ଚାଲ। ଜଲ ଲଗା କେ ହେଇସା, ଜଲ ଲଗା କେ ହେଇସା। ହଁ, ଚାଲ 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 ଚାଲ।
ଏଇ ଭାତ ସହିତ।
ପୁରା ବବାଲ।
ବବାଲ ନା? ଖାଇ ଚାଲ, ଖାଇ ଚାଲ। ତ ସାଙ୍ଗମାନେ, ମୁଁ ରହିଲି। ଏମିତି ସବୁ ବବାଲ ବବାଲ କହି କହିକି ମୋ ପାଟିରୁ ନାଳ ଗୁଡ଼ା ବାହାର କରିସାରିଲେ। ମୁଁ ଆଉ ଅପେକ୍ଷା କରିପାରିନି, ମୁଁ ବି ଖାଇଲି।